ସାଇବାବାଙ୍କୁ ମହଣ ମହଣ ସୁନା ଦାନ କରୁଛନ୍ତି ଭକ୍ତ। ଜଣେ ଭକ୍ତ 4 କୋଟି ଟଙ୍କାର ଏହି ସୁନାର ଛାଉଣିଟିକୁ ଦାନ କରିଛନ୍ତି ସାଇବାବାଙ୍କୁ। ଆଉ ଅନ୍ୟପଟେ ଆଉ ଜଣେ ଭକ୍ତ 2 କୋଟି ଟଙ୍କାର ସୁନା ଦାନ କରିଛନ୍ତି ସାଇବାବାଙ୍କୁ। ସାଇବାବାଙ୍କୁ କିଏ ସୁନାର ମୁକୁଟ ତ ସୁନାର ଛାଉଣି, କିଏ କେତେ କ'ଣ ଦାନ କରି ପକାଉଛନ୍ତି। ଆଉ ସେହି ସନ୍ଦର୍ଭରେ ସାମ୍ନାକୁ ଆସିଛନ୍ତି ହାଇଦ୍ରାବାଦର ଏହି ବ୍ୟବସାୟୀ ଜଣକ, ଯିଏକି 4 କେଜି ଓଜନର ଏହି ଛାଉଣିଟି ଦାନ କରିଛନ୍ତି। ଆଉ ତା ସହିତ ମଧ୍ୟ ସେ ଏହି ଦାନ କରିବା ପରେ ଖୁସି ବ୍ୟକ୍ତ କରିଛନ୍ତି। ପୃଥିବୀର କୋଣ ଅନୁକୋଣରୁ ଅନେକ ସାରା ଲୋକ ସାଇବାବାଙ୍କ ଶିରିଡ଼ି ଆସୁଛନ୍ତି ଏବଂ ଯେଉଁଠାରେ ସାଇବାବାଙ୍କୁ କିଛି ନା କିଛି ଦାନ କରୁଛନ୍ତି। ଶିରିଡ଼ିବାଲେ ସାଇବାବା, ଯିଏକି ଜଣେ ଫକୀର ଥିଲେ ଏବଂ ଜୀବନ ସାରା ବହୁତ ଦୁଃଖ କଷ୍ଟରେ ଅନ୍ୟମାନଙ୍କ ପାଇଁ ଜୀବନ କାଟିଥିଲେ, କିନ୍ତୁ ଏବେ ସାଇବାବାଙ୍କ ଏଇ ଯେଉଁ ମନ୍ଦିର ଅଛି, ଏହାକୁ ଭବ୍ୟ କରି ତୋଳାଯାଇଛି ଏବଂ ତାଙ୍କ ଭକ୍ତମାନେ ସାଇବାବାଙ୍କ ସ୍ମୃତିକୁ ଏଇଠାରେ ବଞ୍ଚେଇ ରଖିଛନ୍ତି ଏବଂ ସାଇ ଚର୍ଣ୍ଣିରେ ଏହି ଦାନଟି କରାଯାଇଛି। ତା ସହିତ ଶିରିଡ଼ିରେ ମଧ୍ୟ 2 କୋଟି ଟଙ୍କା ମୂଲ୍ୟର ଆଉ ଏକ ସୁନାକୁ ଦାନ କରାଯାଇଛି। ତେବେ ଏନେଇ ସୂଚନା ଦେଇଛନ୍ତି ଭବଶ୍ରୀ ବନାୟତ, ଯିଏକି ସାଇବାବା ସଂସ୍ଥାନର ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି ଏବଂ କହିଛନ୍ତି ଯେ ପାର୍ଥ ରେଡ୍ଡି, ଯିଏକି ସାଇବାବାଙ୍କର ଜଣେ ଭକ୍ତ ଏବଂ ଯିଏକି ହାଇଦ୍ରାବାଦରୁ ଅଟନ୍ତି, ସେ 4 କେଜି ଓଜନର ଏହି ଛାଉଣି, ଯାହାକି 2 କୋଟି ଟଙ୍କା ମୂଲ୍ୟର ଅଟେ, ଏହାକୁ ଦାନ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଜଣେ ସାଇ ଭକ୍ତ 100 କୋଟି ଟଙ୍କା ଦାନ କରିଥିଲେ ସାଇବାବାଙ୍କ ଏହି ସଂସ୍ଥାନକୁ। ସତରେ ସାଇବାବାଙ୍କର ଯେଉଁ ଭକ୍ତମାନେ ରହିଛନ୍ତି, କୋଟି କୋଟି ଟଙ୍କା ଦାନ କରିଦେଉଛନ୍ତି ତାଙ୍କର ସଂସ୍ଥାନକୁ, ଯାହାଦ୍ୱାରା ଅନେକ ଲୋକଙ୍କୁ ଖାଇବା ପିଇବା ସହିତ ସାଇବାବାଙ୍କର ବିଭିନ୍ନ ଅଳଙ୍କାରରେ ଏସବୁକୁ ବି ଖର୍ଚ୍ଚ କରାଯାଉଛି। ତେବେ ସାଇବାବାଙ୍କ ସଂସ୍ଥାନରେ ବର୍ତ୍ତମାନ ପର୍ଯ୍ୟନ୍ତ 2500 କୋଟି ଟଙ୍କାର ଡିପୋଜିଟ୍ ରହିଛି ଏବଂ ଏଠାରେ 500 କେଜିରୁ ଅଧିକ ସୁନା ରୂପା ଅଳଙ୍କାର ଥିବା ସାଇ ସଂସ୍ଥାନର ମୁଖ୍ୟ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।